ଉତ୍ତରାଖଣ୍ଡ ପିଥୋରାଗଡ଼ ଜିଲ୍ଲାରେ ବଡ଼ ଧରଣର ଭୂସ୍ଖଳନ। ପଥର ଓ ବର୍ଷା ପାଣି ଯୋଗୁଁ ଏହା ନିକଟରେ ଥିବା ମୁଖ୍ୟ ରାସ୍ତା ଭାସିଯାଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ 300 ଯାତ୍ରୀ ଫସି ରହିଥିବା ସୂଚନା ମିଳିଛି। ଧାରଚୁଲାରୁ 45 କିଲୋମିଟର ଉପରେ ଥିବା ଲିପୁଲେଖ ତବାଘାଟ ସଡ଼କରେ ପାହାଡ଼ର ଏକ ବିଶାଳ ଅଂଶ ଭାଙ୍ଗିଯାଇଛି। ଫଳରେ ରାସ୍ତା ସମ୍ପୂର୍ଣ୍ଣ ଭାବେ ଧୋଇ ହୋଇଯାଇଛି। ସ୍ଥାନୀୟ ପ୍ରଶାସନ ଆଡଭାଇଜରୀ ଜାରି କରିଛି। ଫସି ରହିଥିବା ତୀର୍ଥଯାତ୍ରୀଙ୍କୁ ସୁରକ୍ଷିତ ସ୍ଥାନକୁ ଅଣାଯାଇଛି। ଉତ୍ତରାଖଣ୍ଡ ପିଥୋରାଗଡ଼ ଜିଲ୍ଲାରେ ବଡ଼ ଧରଣର ଭୂସ୍ଖଳନ। ପଥର ଓ ବର୍ଷା ପାଣି ଯୋଗୁଁ ଏହା ନିକଟରେ ଥିବା ମୁଖ୍ୟ ରାସ୍ତା ଭାସିଯାଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ 300 ଯାତ୍ରୀ ଫସି ରହିଥିବା ସୂଚନା ମିଳିଛି। ଧାରଚୁଲାରୁ 45 କିଲୋମିଟର ଉପରେ ଥିବା ଲିପୁଲେଖ ତବାଘାଟ ସଡ଼କରେ ପାହାଡ଼ର ଏକ ବିଶାଳ ଅଂଶ ଭାଙ୍ଗିଯାଇଛି। ଫଳରେ ରାସ୍ତା ସମ୍ପୂର୍ଣ୍ଣ ଭାବେ ଧୋଇ ହୋଇଯାଇଛି। ସ୍ଥାନୀୟ ପ୍ରଶାସନ ଆଡଭାଇଜରୀ ଜାରି କରିଛି। ଫସି ରହିଥିବା ତୀର୍ଥଯାତ୍ରୀଙ୍କୁ ସୁରକ୍ଷିତ ସ୍ଥାନକୁ ଅଣାଯାଇଛି। ଉତ୍ତରାଖଣ୍ଡ ପିଥୋରାଗଡ଼ ଜିଲ୍ଲାରେ ବଡ଼ ଧରଣର ଭୂସ୍ଖଳନ। ପଥର ଓ ବର୍ଷା ପାଣି ଯୋଗୁଁ ଏହା ନିକଟରେ ଥିବା ମୁଖ୍ୟ ରାସ୍ତା ଭାସିଯାଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ 300 ଯାତ୍ରୀ ଫସି ରହିଥିବା ସୂଚନା ମିଳିଛି। ଧାରଚୁଲାରୁ 45 କିଲୋମିଟର ଉପରେ ଥିବା ଲିପୁଲେଖ ତବାଘାଟ ସଡ଼କରେ ପାହାଡ଼ର ଏକ ବିଶାଳ ଅଂଶ ଭାଙ୍ଗିଯାଇଛି। ଫଳରେ ରାସ୍ତା ସମ୍ପୂର୍ଣ୍ଣ ଭାବେ ଧୋଇ ହୋଇଯାଇଛି। ସ୍ଥାନୀୟ ପ୍ରଶାସନ ଆଡଭାଇଜରୀ ଜାରି କରିଛି। ଫସି ରହିଥିବା ତୀର୍ଥଯାତ୍ରୀଙ୍କୁ ସୁରକ୍ଷିତ ସ୍ଥାନକୁ ଅଣାଯାଇଛି।